ବାପା, ବାରେ ବାୟୁ, ପାରେ ପାଣି, ମା, ମାରେ ମାଟି, ଆରେ ଆକାଶ। ବାପା ମା ହେଉଛନ୍ତି ଜିଅନ୍ତା ଠାକୁର। ସେଥିପାଇଁ ତ କଥାରେ ଅଛି, ମା ଥିବା ପୁଅ କାହାକୁ ଡରେ ନା, ବାପା ଥିବା ପୁଅ ସଭାରେ ହାରେ ନା। ଯଦି ବାପା ଆଉ ମା ପାଖରେ ଅଛନ୍ତି, ତେବେ ଦୁନିଆର କୌଣସି ଶକ୍ତି ବି ତୁମକୁ କେବେ ହରାଇ ପାରିବ ନାହିଁ। ଏ ବିଶ୍ୱାସ ସମସ୍ତଙ୍କ ପାଖରେ ଅଛି, କାରଣ ବାପା ମା ହେଉଛନ୍ତି ଚଳନ୍ତି ଦେବତା। ଦର୍ଶକ ବନ୍ଧୁ, ଏକଥା କିଏ ବୁଝୁ ଅବା ନ ବୁଝୁ, ଆମ କେନ୍ଦ୍ରାପଡ଼ା ସାଂସଦ ଅଭିନେତା ଅନୁଭବ ମହାନ୍ତି ଖୁବ୍ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ତ ଏ ଦୁନିଆ ପଛେ ପର କରିଦଉ, ସ୍ୱାମୀ ସ୍ତ୍ରୀ ବିବାଦ ଯେତେ ବାଟ ଲମ୍ବୁଛି ଲମ୍ବୁ, ଯେତେ ମାନସିକ ଅଶାନ୍ତିରେ ରହିଲେ ମଧ୍ୟ ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟରେ କେବେ ବି ଅବହେଳା କରିନାହାନ୍ତି ଆମ ସାଂସଦ, ଆମ ଅଭିନେତା ଅନୁଭବ ମହାନ୍ତି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ, ଯାହା ସୋସିଆଲ ମିଡିଆରେ ନିଜେ ଅନୁଭବ ମହାନ୍ତି ସେୟାର କରିଛନ୍ତି। କେଇ ମିନିଟ୍ର ଭିଜୁଆଲକୁ ଦେଖିବା ପରେ ସମସ୍ତଙ୍କ ଆଖି ଛଳଛଳ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଛୋଟ ହେଇଥିବେ ଆପଣମାନେ, ସେତେବେଳେ ଆପଣଙ୍କ ବାପା ମା ଆପଣଙ୍କୁ ଠିକ୍ ଏମିତି ହନୁମାନ ଚାଳିଶା ଶିଖେଇଥିବେ, ଯେମିତି ଆଜି ନିଜ ବାପାଙ୍କୁ ଶିଖାଉଛନ୍ତି ସାଂସଦ ଅନୁଭବ ମହାନ୍ତି। ପଦ ପରେ ପଦ ଘୋଷଉଛନ୍ତି, କାରଣ ବାପା ତାଙ୍କର ଅସୁସ୍ଥ ଅଛନ୍ତି। ସେ ବାପାଙ୍କୁ ସୁସ୍ଥ କରିବା ପାଇଁ ବାପାଙ୍କ ସହ ଖେଳୁଛନ୍ତି, ବାପାଙ୍କୁ ହସାଇବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ଭିତରେ ଆମେ ଅନେକ ଖବର ଦେଖିଛେ, କେଉଁଠି ପିଲାମାନେ ବାପା ମାଙ୍କୁ ବାହାର କରିଦେବା ପରେ ଆଉ ବୟସର ଅପରାହ୍ନରେ ଜରାଶ୍ରମକୁ ଶେଷ ଠିକଣା ଭାବି ନିଅନ୍ତି ଅନେକ ବାପା ମା। ଆଉ ସେ ବାପା ମାଙ୍କ ଦ୍ୱାରା ଅର୍ଜନ କରାଯାଇଥିବା ସମ୍ପତ୍ତିରେ ରାଜା ହୁଏ ପୁଅ, ଆଉ ବାପାକୁ ପଠାଇ ଦିଏ ଜରାଶ୍ରମ। ଏମିତି ଅନେକ ଗୁଡ଼ିଏ ନଜର ରହିଛି ଆମ ସମାଜରେ। ଠିକ୍ ଏହି ସମୟରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଠାରୁ ଏତକ ଶିଖିବାର କଥା, ବାପାଙ୍କୁ କେମିତି ଭକ୍ତି କରାଯିବା କଥା, ବାପା ମାଙ୍କୁ କେମିତି ସ୍ନେହ ଆଉ ଶ୍ରଦ୍ଧା କରାଯିବା କଥା, ବାପା ଆଉ ମାର ଅର୍ଥ ବୁଝିବା କଥା। ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ଯାହାକୁ ଛାଡ଼ି ଜୀବନ ବଞ୍ଚିବା ଅସମ୍ଭବ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।